ତତୁଣ୍ଡ ସୁତୁଣ୍ଡ ହଉ, ଠାକୁରେ କରନ୍ତୁ ଏ ସିଂହ ସାଆନ୍ତରା ଆସି ମୋ ଦୁଆର ମୁହଁରେ ପହଞ୍ଚିବା ପୂର୍ବରୁ ମୋ ପୁଅ ଅମୁଟା ଯେମିତି ଘରକୁ ଫେରି ଆସୁ।
ତମେ ଜମା ବ୍ୟସ୍ତ ହୁଅନି ବୋଉ। ଇସୁ ଷ୍ଟେସନ ଯାଇଛନ୍ତି ଯେତେବେଳେ, ଏତେ ଡେରି ହେଲାଣି, ସେ ତାଙ୍କୁ ନେଇ ନିଶ୍ଚୟ ଆସିବେ।
ହଉ ମା, ହଉ।
ନାଇଁ ଭାଉଜ, ଦିନ ସାରା ଯାଇ ଷ୍ଟେସନରେ ବସିଲି, ଗୋଟେ ପରେ ଗୋଟେ ଟ୍ରେନ୍ ଆସିଲା, ପାସ୍ କରିଗଲା, କିନ୍ତୁ କୋଉ ଟ୍ରେନ୍ରେ ବି ଭାଇ ଓହ୍ଲେଇଲେନି।
କ'ଣ କହିଲୁ? ଅମୁ ଆସିଲାନି? ହେ ଭଗବାନ, ଆରେ କେତେବେଳେ ସେ ଆସି ପହଞ୍ଚିବ?
ଆଜି ତ ଆଉ ଟ୍ରେନ୍ ନାହିଁ, ପୁଣି ଯାଇ କାଲି ସକାଳୁ। ସେମିତି ଯାଇ ଷ୍ଟେସନରେ ବସିବି, ଦେଖିବା କେତେବେଳେ ଆସୁଛନ୍ତି ଭାଇ।
ଆରେ ସିଂହ ସାଆନ୍ତରା ଯେମିତିକା ମଣିଷ, କାଲି ସକାଳ ପର୍ଯ୍ୟନ୍ତ ସେ ଜମା ଅପେକ୍ଷା କରିବନି। ଆଜି ରାତି ଭିତରେ ସେ କ'ଣ ନାହିଁ କ'ଣ କରି ପକେଇବ।
ଇସୁ, ତମେ ପରା କହୁଥିଲ ସେ ତମକୁ ଫୋନ କରିଥିଲେ?
ହଁ ଭାଉଜ, 4 ଦିନ ତଳେ ଶଙ୍କର STD ଦୋକାନକୁ ଭାଇ ନିଜେ ଫୋନ୍ କରି କହିଥିଲେ ଟଙ୍କା ବି ଯୋଗାଡ଼ ହେଇଯାଇଛି, 2 ଦିନ ଭିତରେ ଆସି ପହଞ୍ଚିଯିବେ।
2 ଦିନରୁ ଆସି 4 ଦିନ ହେଲାଣି, ତମେ ଟିକେ ଫୋନ କରି ବୁଝିଲନି?
ଭାଉଜ, ମୁଁ କାହାକୁ ଫୋନ୍ କରିବି, କୋଉଠିକି ବା ଫୋନ୍ କରିବି? ଭାଇ ସିନା ନିଜେ ଫୋନ୍ କରି କହିବା କଥା କ'ଣ ସୁବିଧା ହେଲା କି ଅସୁବିଧା ହେଲା।
ହେ ଭଗବାନ, ଆମେ ଏବେ କ'ଣ କରିବା, କ'ଣ କରିବା ଆମେ? ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ଘରେ କିଏ ଅଛ ନା ନାହିଁ ବେ?
ସାଆନ୍ତରା ବାବୁ,
ଟଙ୍କା କାଇଁ?
ସାଆନ୍ତରା ବାବୁ, ମୁଁ କ'ଣ କହୁଥିଲି କି,
ଆଗ ଟଙ୍କା ହାତରେ ପକା, ତାପରେ କଥାବାର୍ତ୍ତା କରିବୁ।
ଦେଖନ୍ତୁ ସାଆନ୍ତରା ବାବୁ, ଆପଣଙ୍କ ଟଙ୍କାଟା ଯୋଗାଡ଼ ହେଇ ସାରିଛି, ହେଲେ
ଚାପ! ମୁଁ ସିଂହ ସାଆନ୍ତରା, ମୁଖ୍ୟମନ୍ତ୍ରୀଙ୍କ ଖାସ ଲୋକ, ଚାରି ଚାରି ଥର ସରପଞ୍ଚ। ଭଲରେ ଟଙ୍କା ନଦେଲେ ଅନ୍ତ ଫାଡ଼ି କଲିଜା ନେଇଯିବି। 2 ବର୍ଷ ତଳେ ଟଙ୍କା ଦେଇଥିଲି, ବର୍ଷକୁ 365 ଦିନ, 365 ଗୁଣନ 2 କେତେ ହେଲା ହିସାବ କର। ଆଜି ଯାଏଁ 100 ଟଙ୍କା ବି ପଇଠ ହେଲାନି। କାହିଁକି ବେ? ଟଙ୍କା ଗୁଡାକ କଣ ମୋ ଫତରେ ପଡିଛି? ଆଜି ଟଙ୍କା ଦବ, ଟଙ୍କା ନେଇକି ଯିବି।
ସାଆନ୍ତରା ବାବୁ, ଆପଣ ନେହୁରା ହଉଛି ସାଆନ୍ତରା ବାବୁ, ଗୋଡ଼ ଧରୁଛି
ଚାପ! ଏକଦମ ବନ୍ଦ। ମୁଁ ତତେ ମାଗୁନାହିଁ, ମୁଁ ମାଗୁଛି ତାକୁ। ସେ ସ୍ୱାମୀ ସ୍ତ୍ରୀ ହଳକ ଯାଇ ମୋ ପାଖରୁ ଟଙ୍କା ନେଇ ଆସିଥିଲେ।
ସାଆନ୍ତରା ବାବୁ।
ସ୍ୱାମୀଟା ତ କୁଆଡେ ଚାଲିଗଲା, ଆଜି ଇଏ ଅଛି, ଇଏ ଟଙ୍କା ଦବ।
ଏତେ ଟଙ୍କା, ଏତେ ଟଙ୍କା ମୁଁ କୋଉଠୁ ଆଣିବି ସାଆନ୍ତରା ବାବୁ?
ଟଙ୍କା ଦେଇ ନ ପାରିଲେ ମୋ ସାଙ୍ଗରେ ଯିବୁ। ଆଉ
ହେଇ, କ'ଣ କହିଲେ? ମୋ ବୋହୂ ଆପଣଙ୍କ ସହିତ କାହିଁକି ଯିବ?
ଚୁପ୍! ତୋ ମାକୁ ଦଣ୍ଡବତରେ ମକରନ୍ଦ। ଏ ସିଂହ ସାଆନ୍ତରାଠୁ ଟଙ୍କା ନେଇଛୁ, କଣ ମାଧିଆ ସାଙ୍ଗରେ ଯିବ ନା ଗୌରା ସାଙ୍ଗରେ ଯିବ?
ମୁଁ କହୁଛି ଭାଉଜ କୁଆଡ଼େ ଯାଇପାରିବେନି।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଏକଦମ ହୁକୁମ କିରେ? IPS ପରୀକ୍ଷାଟା ଦେଇଛୁ ବୋଲି ଗୋଟେ DIG ଭଳିଆ କଥାବାର୍ତ୍ତା କରୁଛୁ।
ସାଆନ୍ତରା
ତାନରେ ଖାଉଛୁ, ସେ ତାନରେ ଟଙ୍କା ଦେ।
ସାଆନ୍ତରା ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୋ ପୁଅ ଟଙ୍କା ଆଣିକି ନିଶ୍ଚୟ ଦେବ, ଆମେ ମନା କରୁନୁ, ହେଲେ ଆଉ କିଛି ଦିନ ସମୟ ଦିଅନ୍ତୁ। ଖାଲି ଅମୁଟାକୁ ମୁଁ ଅପେକ୍ଷା କରିଛି।
4 ଦିନ ତଳେ ସେ ଇସୁକୁ ଫୋନ କରିଥିଲେ, ଆଜି ଆସି ପହଞ୍ଚି ଯିବା କଥା।
ଆଜ୍ଞା ଆଜ୍ଞା।
ଟ୍ରେନଟା ଫେଲ୍ ହେଇଯାଇଥିବ, ସେଇଥିପାଇଁ ଭାଇ ଆସିପାରିଲେନି।
ରେ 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 ରେ, ଟ୍ରେନ ଫେଲ ହେଇଗଲା ବୋଲି କଣ ଗାଡି ବସ ମଟର କିଛି ପାଇଲାନି?
ବାବୁ,
ଯିଏ ଆସିବା କଥା କୋନ ମତେ ବି ଆସିଯିବ। କଟକରୁ କେସିଙ୍ଗା ସାଇକେଲ ପେଲି ଆସିଥିଲେ ପହଞ୍ଚି ସାରନ୍ତାଣି, ଆଉ ସିଏ ଆସିବ? ଭୁଲିଯା, ଭୁଲିଯା ରେ ମକରନ୍ଦ। କଟକ ଭଳିଆ ସହର, ତଳେ ଗାଡି ଉପରେ ଗାଡି, କୋ ଗାଡି ଫାଡି ଚାପି ଦେଲା ନା କଣ କଥା?
ସାଆନ୍ତରା ବାବୁ, ଆଉ ମତେ କିଛି କହିବେନି, ତା ନହେଲେ କିଛି ଭଲ ହବନି। ତମେ ଟଙ୍କା ଦେଇଛ, ତମ ଟଙ୍କା ତମେ ପାଇଲ ଗଲା।
ଓହୋ, କାହିଁକି ଏତେ କୃପାରେ ମକରନ୍ଦ? ଟଙ୍କା ଆଜି ନେବି, ଏବେ ନେବି, ଅଲବତ ନେବି, ନେଇକି ଯିବି ବେ।
ସାଆନ୍ତରା ବାବୁ, ଦୟା କରନ୍ତୁ ସାଆନ୍ତରା ବାବୁ। ଆମ ଘରର ଜିନିଷପତ୍ର ସବୁ ବିକ୍ରି କରିଦେଲେ ବି ଆମେ ଆପଣଙ୍କ ଟଙ୍କା ସୁଝି ପାରିବୁନି ବାବୁ। ଆମକୁ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ। ଆପଣ ଆଜି ଯାଆନ୍ତୁ ବାବୁ, ଆଉ ଗୋଟିଏ ଦିନ, ଆଉ ଗୋଟିଏ ଦିନ ବାବୁ।
ତୁ ଗୋଟେ କାମ କରେ କମଳି।
ବାବୁ।
ଜିନିଷପତ୍ର ଗୁଡ଼ାକ କାହିଁକି ବିକିବୁ? ଜିନିଷପତ୍ର ଗୁଡ଼ାକ ବିକିଦେଲେ ତୋ ମା ପୁଅ ଚଳିବାଟା ଭାରି କଷ୍ଟ।
ବାବୁ।
ତୋ ବୋହୂଟାକୁ ମତେ ଦେଇଦେ, ତାକୁ ବିକି ଟଙ୍କା ପାଇଯିବି ଆଉ।
ସାନ୍ତରା ତୋର ଏତେ ସାହସ, ତୁ ମୋ ଭାଉଜକୁ କହିବ? I say get lost. I say get ଇଂରାଜୀ ଯୁବ, ତୋ
ମାକୁ ଦଣ୍ଡବତ ରେ ମକରନ୍ଦ। ଇଏ ଯୋଉ ଇଂରାଜୀ ଯୁବତୀ କାହା ପାଇବେ? ଏ ଯୋଉ ଗର୍ଜନ କରୁଛି କାହାର ଜରରେ? ଏ ସିଂହ ସାଆନ୍ତରା ଟଙ୍କା ନ ଦେଇଥିଲେ ସେ ଷ୍ଟେସନ ଯାଇ କୁଲିଗିରି କରିଥାନ୍ତା।
ସାନ ପୁଅଟା ମୋର କଣ ଟିକେ କହିଦେଇଛି, ତା ଭାଇଟା ଘରକୁ ଫେରିନି ତ ସେଇଥିପାଇଁ ତା ମନ ଭଲ ନାହିଁ ବାବୁ। ତା କଥା ଆପଣ ଧରନ୍ତୁନି। ଏ ବାପା, ଏ ଯା ଯା ଯା, ଘରକୁ ଯା, ବାବୁଙ୍କ ସହିତ ମୁଁ କଥା ହଉଛି। ଯା ବାପା ଯା।
ଓ ୟାର ଏତେ ସାହସ, ମୋ ଭାଉଜକୁ ନାଁରେ କହିବ?
ଓହୋ, ତୁ ବୁଝୁନୁ କାହିଁକି? ବାବୁଙ୍କ ପାଖରୁ ଆମେ ଟଙ୍କା କରଜ ନେଇଛୁ, ସେ ଯାହା କହିବେ ଆମେ ସବୁ ସହିଯିବୁ।
କରଜ ନେଇଛୁ ବୋଲି ଯାହା ଇଚ୍ଛା ତାହା କହିଯିବ?
वो खाई के पान बनारस वाला, खुल जाए बंद अकल का ताला। वो खाई के पान बनारस वाला, खुल जाए बंद अकल का ताला। फिर तो ऐसा किया कमाल, सीधी करके सबकी चाल। हे छोरा गंगा किनारे वाला, वो खाई के पान बनारस वाला।
ରାଧୁଆ।
ସାର୍।
ହାଜତ ଭିତରେ ଯୋଉ ଦି ଜଣ କ୍ରିମିନାଲ ଅଛନ୍ତି, ତାଙ୍କୁ ଏଠିକି ଡାକିଦେ।
Okay sir.
ଯା।
କାହାକୁ ସାର୍?
ହାଜତ ଭିତରେ ଯୋଉ ଦି ଜଣ କ୍ରିମିନାଲ ଅଛନ୍ତି, ତାଙ୍କୁ ଏଠିକି ଡାକିଦେ।
Okay sir. Sir, ହାଜତ ଭିତରେ କିଏ ଅଛନ୍ତି?
ଆରେ, ହାଜତ ଭିତରେ କ୍ରିମିନାଲ ଅଛନ୍ତି, ତାଙ୍କୁ ଏଠିକି ଡାକିଦେ।
Okay sir.
ଶଳା ପାଗଳ, ମୁଣ୍ଡ ଫୁଣ୍ଡ ଖରାପ କରିବ ଶଳା।
ସାର୍, ତାଙ୍କୁ ସାର୍, ସାର୍।
ଆଜି ଥାନା ଭିତରେ ଅଞ୍ଜଳି ଦେବୀ ସେ ଖୁନିଟାକୁ ଚିହ୍ନଟ କରିବି, ଆଉ ତାପରେ ତାଙ୍କ ଏଗନେଷ୍ଟରେ ଏମିତି ଚାର୍ଜସିଟ୍ ତିଆରି କରିବି, ଜେଲ୍ ନୁହଁ, ସେ ଯେମିତି ଫାଶୀ ପାଇବ।
ସାର୍, ଆସିଗଲେ ସାର୍।
आइए, आपका इंतजार था। आइए, आपका इंतजार था, मिलने लगी आने में तुमको शुक्र तेरे भी आए तो आइए।
ଷ୍ଟେସନ ଭିତରେ ମର୍ଡର, ଏତେ ସାହସ!
मार दिया जाए छोड़ दिया जाए, बोल तेरा साथ क्या सलूक किया जाए, बोल तेरा साथ क्या सलूक किया जाए, बोल तेरा साथ क्या सलूक किया जाए, बोल तेरा साथ सलूक किया जाए। ରାଧୁଆ।
ସାର୍।
ବାହାରେ ଅଞ୍ଜଳି ଦେବୀ ଅପେକ୍ଷା କରିଛନ୍ତି, ତାଙ୍କୁ ଏଠିକି ଡାକିଦେ।
Okay sir.
ଯା।
ସାର୍, ଅଞ୍ଜଳି ଦେବୀକି ଡାକିଦେବି?
ହଁ, ଅଞ୍ଜଳି ଦେବୀକି ଡାକିଦେ।
Okay sir. Sir, Anjali ଦେବୀଙ୍କ ସହିତ ତାଙ୍କ ବାପା ଆସୁଛନ୍ତି, ତାଙ୍କୁ ଡାକିଦେବି?
ହଉ, ଠିକ ଅଛି, ତାଙ୍କ ବାପାଙ୍କୁ ଡାକିଦେ, ଯା।
Okay sir. କାହାକୁ ଡାକିବି ସାର୍?
ବେ ଶଳା, ତାଙ୍କୁ ବେ।
Sir, sir, sir. Sir ଆସିଗଲେ ସାର୍। ଇଏ ହେଉଛନ୍ତି ଅଞ୍ଜଳି ଦେବୀଙ୍କ ବାପା, ଇଏ ଅଞ୍ଜଳି ଦେବୀ।
ଆସନ୍ତୁ, ଆସନ୍ତୁ ଅଞ୍ଜଳି ଦେବୀ, ଆସନ୍ତୁ। ଆଚ୍ଛା ଅଞ୍ଜଳି ଦେବୀ, ଆପଣଙ୍କ ଆଖି ସାମ୍ନାରେ ସେ ଲୋକଟା ଆପଣଙ୍କ ସ୍ୱାମୀକି ଖୁନ କରିଥିଲା ନା?
ହଁ।
ତାହେଲେ ତାକୁ ଚିହ୍ନିବାରେ କିଛି ଅସୁବିଧା ହେବନି?
ନା।
ଯୋଉ ଲୋକଟା ମୋ ଝିଅକୁ ବିଧବା ସଜାଇ ଦେଇଛି, ତା ସାରା ଜୀବନ ଖୁସିକୁ ଛଡ଼େଇ ନେଇଛି, ସେଭଳି ଖୁନିର ମୁହଁକୁ ମୋ ଝିଅ କେବେ ବି ଭୁଲି ପାରିବନି ଇନ୍ସପେକ୍ଟର।
ଦେଖନ୍ତୁ ବଦ୍ରିନାରାୟଣ ବାବୁ, ମର୍ଡର ସ୍ପଟ ଉପରୁ ଆମେ ଦି ଜଣକୁ ଆରେଷ୍ଟ କରିଛୁ। ପିସ୍ତଲ ଉପରେ ବି ଦି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଅଛି। ଆପଣ ଖାଲି ସେ ଲୋକଟାକୁ ଚିହ୍ନେଇ ଦିଅନ୍ତୁ, ତାପରେ ଦେଖିବେ ଅବସ୍ଥା ମୁଁ କ'ଣ କରିବି। ଦେଖନ୍ତୁ ଅଞ୍ଜଳି ଦେବୀ, ଭଲ କରି ଦେଖନ୍ତୁ, ସେ ଦି ଜଣ ମୋ ସାମ୍ନାରେ ଅଛନ୍ତି। ଦେଖନ୍ତୁ ଅଞ୍ଜଳି ଦେବୀ, ଭଲ କି ଦେଖନ୍ତୁ।
ମା, ତମେ ଆସିଛ ମା, ବହୁତ ଭଲ ହେଲା ମା। ଏମାନେ ମୋ କଥା ଜମା ବିଶ୍ୱାସ କରୁନାହାନ୍ତି, ମତେ ମାଡ଼ ମାରି ଅଧା ମରା କରି ସାରିଲେଣି।
ତମେ ମାନଙ୍କୁ କହିଦିଅ ମା, ମୁଁ ଖୁନି ନୁହେଁ। ତମ ସ୍ୱାମୀକୁ ମୁଁ ମାରିନି, ମୁଁ ନିର୍ଦ୍ଦୋଷ।
ତମ ସ୍ୱାମୀ କି? ତମ ସ୍ୱାମୀ କେହି ମାରିছে?
ଇଏ ଖୁନ କରୁଛି। ମୁଁ ତ ମାଙ୍କୁ ବଞ୍ଚେଇଲି, ନ ମୁଁ ନଥିଲେ ତ ମାଙ୍କୁ ମାରି ଦେଇଥାନ୍ତା। ହଁ।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ନାଇଁ ସାର୍, ଇଏ ଖୁନ କରୁଛି।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ଏଇ ସାର୍ ଖୁନ।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ଏଇ ସାର୍ ଖୁନ।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ନାଇଁ ସାର୍, ଏଇ ଖୁନ।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ନାଇଁ ସାର୍, ଏ ଖୁନ କରୁଛି।
ନାଇଁ ସାର୍, ଏ ମିଛ କହୁଛି, ଏ ଖୁନ କରୁଛି।
ଶଳା ଚୁପ, ଶଳା ଗଡ଼ ଗଡ଼ ପାଟି କରୁଛ। ତମର କିଛି କହିବା ଦରକାର ନାହିଁ। ଯାହା କହିବେ ଇଏ କହିବେ। କୁହନ୍ତୁ ଅଞ୍ଜଳି ଦେବୀ, କିଏ ସେ ଖୁନ କରିଛି? ଅଞ୍ଜଳି ଦେବୀ କୁହନ୍ତୁ, ଇଏ ସେ ଖୁନ କରିଛି? ଦେଖନ୍ତୁ, ଭଲ କରି ଦେଖନ୍ତୁ। ଇଏ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଇଏ ସେ ଖୁନ କରିଛି। ପ୍ଲିଜ ଆଉଟ୍ ଅଞ୍ଜଳି ଦେବୀ, କମନ୍। ଇଏ ଭଲ କି ଦେଖନ୍ତୁ, ଭଲ କି ଦେଖନ୍ତୁ। Please come on, come on, come on, speak out Anjali Devi, କୁହନ୍ତୁ।
କହିଦେବା କିଏ ମୋ ଜ୍ୱାଇଁକୁ ମାରିଛି। ସିଏ ପାପିଟା ଇଏ ନା ଇଏ, ଇଏ ନା ଇଏ? ଆରେ କହ ନା କହ, କିଏ ମୋ ଜ୍ୱାଇଁକୁ ମାରିଛି? ସେ ପାପିଟା ଇଏ ନା ଇଏ, ଇଏ ନା ଇଏ? ଆରେ କହ ନା କହ।
Speak out.
ମୋ ସ୍ୱାମୀକୁ ଇଏ ମାରିଛି।
କଣ କହିଲେ ମା? ତମ ସ୍ୱାମୀକୁ ମୁଁ ମାରିଛି?
ହଁ, ତୁ ମୋ ସ୍ୱାମୀକୁ ମାରିଛୁ, ତୁ ମୋ ସଂସାରକୁ ଭସେଇ ଦେଇଛୁ।
ଆଚ୍ଛା, ବହୁତ ଭୋଲା ବନୁଥିଲୁ ନାଇଁ ଶଳା ହରାମି।
ଅଞ୍ଜଳି ଦେବୀକୁ ସେଇ ମତେ ଶିଖେଇ ଦେଇଗଲା, ହଉ ମୁଁ ତାଠୁ ଶିଖିଲି ଏ ଦୁନିଆରେ ଧର୍ମ ନାହିଁ, ସତ କହିବାର ମୂଲ୍ୟ କିଛି ନାହିଁ।
ଏ ଅମର, ତୁ ବହୁତ ବଡ଼ ଭୁଲ କରୁଛୁ।
ଏ ପର୍ଯ୍ୟନ୍ତ ଭୁଲ କରି ଆସିଥିଲି, ସାରା ଜୀବନ ତୁ ଭୁଲ କରି ଆସିଛୁ।
ତଳକୁ କରୁନୁ।
ତା ସ୍ୱାମୀକୁ ମୁଁ ମାରିଛି ପରା, ଏବେ ତାକୁ ମାରିବି, ତାପରେ ଯାଇ ମୋ ମନ ଶାନ୍ତି ହବ। ସେଇଠି ହୁଅ, ଆଗକୁ ଆସିବାକୁ ଚେଷ୍ଟା କଲେ ଗୁଳି କରିଦେବି। ସେଇଠି ହୁଅ, ସେଇଠି ହୁଅ।
ଇଲୋ ବୋଉଲୋ, ଶଳା ମାରି ଦେଇଥାନ୍ତା ରେ। କନଷ୍ଟେବଳ, ଅମର ଦାସ ଖସି ଚାଲିଗଲା। ଏବେ ଶଳା କୁଆଡ଼େ ଗଲା ବେ? ଶଳା ଜିଭ ଖାଇବେ।
ଖୁନି ସଜେଇ ଦେଲି। ଅଞ୍ଜଳି ମା, ଅଞ୍ଜଳି ମା ଡାକି ସେ କେତେ କାକୁତି ମିନତି ହଉଥିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ହେଲେ ମୁଁ ଗୋଟେ ଏମିତି ସ୍ୱାର୍ଥପର ମଣିଷଟେ, ତାଙ୍କର ସେ ଲୁହ ମୋ ଆଖିକୁ ଦେଖାଗଲାନି।
ବାପା, ଚାଲ ଚାଲ, ଆମେ ଏବେ ଥାନାକୁ ଯିବା, ଚାଲ।
ଚାଲ ମା, ଚାଲ।
ଅମର ଭାଇ, ତମେ?
ମତେ ମିଛ କହି ଆସେନି ମା। ଆସିଥିଲି ତମକୁ ମାରିବା ପାଇଁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଜାଣିଲି ତମେ ମିଛ କାହିଁକି କହିଥିଲ।
ଅମର ଭାଇ, ଅମର ଭାଇ, ତମେ ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ଅଞ୍ଜଳି ଥାନାରେ ସବୁ ସତ କଥା କହିବ। ହଁ, ମୁଁ ତମକୁ କଥା ଦଉଛି, ଅଞ୍ଜଳି ଥାନାରେ ସବୁ ସତ ସତ କହିବ।
ତୁ ମତେ କ୍ଷମା କରିଦବୁ ରେ ଅମର। ପ୍ରଥମ ଥର ପାଇଁ ଆଖି ମଣିଷ ଚିହ୍ନିବାରେ ଧୋକା ଖାଇଗଲା। ମୋ ଜ୍ୱାଇଁର ମୃତ୍ୟୁରେ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ କୋଉଟା ଭୁଲ କୋଉଟା ଠିକ ମୋ ଆଖିକୁ ଦେଖାଗଲାନି। ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ।
ନାଇଁ ବାବୁ, ଏଥିରେ ତମର କିଛି ଭୁଲ ନାହିଁ। ତମ ଜାଗାରେ ମୁଁ ଥିଲେ ବି ଠିକ ସେଇଆ କରିଥାନ୍ତି। ଅଞ୍ଜଳି ମା, ମୁଁ ତମକୁ ଭୁଲ ବୁଝି ମାରିବାକୁ ଆସିଥିଲି, ତମେ ମତେ କ୍ଷମା କରିଦବ।
କେହି ନିଜର ଇଚ୍ଛାରେ କେବେ ଭୁଲ କରେ ନା।
ଆପଣ କାହାକୁ ଖୋଜୁଛନ୍ତି ସାର୍?
ଗୋଟେ ଗ୍ୟାରେଜ ବାଲାକୁ ଖୋଜୁଛି। ଗାଡ଼ିଟା ଖରାପ ହେଇଗଲା, ଇଞ୍ଜିନଟା ଷ୍ଟାର୍ଟ ହଉନି, ଥାନାକୁ କେମିତି ଯିବା?
ଆପଣ କାହାକୁ ଟିକେ ଫୋନ କରିଦଉନାହାନ୍ତି ସାର୍?
ଆରେ, ଫୋନ ଥିଲେ ସିନା କରିବି। ଏଠି ବି କେହି କୁଆଡ଼େ ଦେଖା ଯାଉନାହାନ୍ତି। ଥାନାକୁ କେମିତି ଯିବା ମୁଁ ସେଇ କଥାଟା ଭାବୁଛି।
ଏମିତି ସୁନସାନ ଜଙ୍ଗଲ ଭିତରେ କିଏ ବା ଆସିବ ସାର୍? ସାର୍, ମତେ ଭାରି ଡର ଲାଗୁଛି ସାର୍, ମତେ ଭାରି ଡର ଲାଗୁଛି।
ଡରୁଛ? ଡରୁଛ କାହିଁକି ମ୍ୟାଡ଼ାମ? ତମ ପାଖରେ ପରା ପୋଲିସ ଅଛି, କାହିଁକି ଡରୁଛ ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଏଠି ବସନ୍ତୁ, ଆସନ୍ତୁ ପ୍ଲିଜ୍, କମନ୍, ଏଠି ବସନ୍ତୁ। ଆରେ, ଡରୁଛ କାହିଁକି? ଡରିବାର କିଛି ନା, ଆସନ୍ତୁ, କମନ୍, ବସନ୍ତୁ, ଆସନ୍ତୁ ପ୍ଲିଜ୍। ଡରୁଛ କାହିଁକି ମ୍ୟାଡ଼ାମ? ତମ ପାଖରେ ପରା ପୋଲିସ ଅଛି। ମୋ ପାଖରେ ପରା ବନ୍ଧୁକ ଅଛି, ଡରିବାର କିଛି ନାହିଁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ବୋର୍ ଫିଲ୍ କରୁଛନ୍ତି କି? ଅଛି, ସେ ମେଡିସିନ ବି ମୋ ପାଖରେ ଅଛି। ଏମିତିଆ ଗୀତ ଗାଇବି, ଆପଣ ପୁରା ରିଲାକ୍ସ ରିଲାକ୍ସ ହେଇଯିବେ। ବୁଝିଲ ନା ମ୍ୟାଡ଼ାମ, ଆଗରୁ ମୁଁ ଅର୍କେଷ୍ଟ୍ରାରେ ମେନ୍ସ ସିଙ୍ଗର ଥିଲି। ଏମିତିଆ ଗୀତ ଗାଇବି,
ବୋରିଂ
ରିଲାକ୍ସ ହେଇଯିବେ ମ୍ୟାଡ଼ାମ। ଗାଇବି ନା? ହା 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 ଦା ହା।
है जिया मेरे भीगी भीगी रातों में, आजा गोरी चोरी चोरी, आपको रहा नहीं जाए रे, हाय रे हाय रे हाय रे हाय रे हाय रे हाय रे। କଣ ମ୍ୟାଡ଼ାମ, ଭଲ ଲାଗିଲାନି? ଅଛି ଶଳା, ଆହୁରି ବଢ଼ିଆ ବଢ଼ିଆ ଗୀତ ଅଛି। ଏମିତି ଗୀତ ଗାଇବି, ଆପଣ ପୁରା ନାଚିବେ ମ୍ୟାଡ଼ାମ, ନାଚିବେ। ହେ! ଜିଲେଇଲେ ଜିଲେଇଲେ ଆୟୋ ଆୟୋ ଜିଲେଇଲେ, मस्ती में मस्ती में आयो आयो जिलेले, जिलेले जिलेले आयो आयो जिलेले, मस्ती में मस्ती में आयो आयो जिलेले, डुबा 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 दिल डूबा, नहीं नहीं मस्त में दिल रूपा, कभी कभी गलियां मुझे हस्ती में, आओ तुम नाचो गाओ मस्ती में, जिलेले जिलेले आयो आयो जिलेले। ମ୍ୟାଡ଼ାମ, ଭଲ ଲାଗିଲାନି? ଦେଖିଲେ ଦେଖିଲେ ମ୍ୟାଡ଼ାମ, ମୋ ଗୀତରେ କେତେ ପାୱାର। ମୋ ଗୀତ ନ ଶୁଣୁ କେଇ ଜଣ ଆସି ପହଞ୍ଚିଗଲାଣି। ହଁ, ଏ ଭାଇ, ଟିକେ ଏଠିକି ଆସ।
ଜୟ ଜଗଦୀଶ ହରେ।
ସାର୍, ଏଇ ସେ ଖୁନି ସାର୍, ଏଇ ମୋ ସ୍ୱାମୀକୁ ମାରିଛି ସାର୍। ଆପଣ ତାକୁ ଆରେଷ୍ଟ କରନ୍ତୁ, ନହେଲେ ସେ ଖସିଯିବ। ମୁଁ ଥାନାରେ ମିଛ କହିଦେବି।
ପୋତା ମୁହାଁ ଶେଉଳ, ଇଆଡ଼େ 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 ଇଆଡ଼େ। ହେଇ, ମାରିଛୁ?
ହଁ ସାର୍।
ସତରେ?
ହଁ।
କାଇଁ ମାରିଥିଲୁ?
ତାଙ୍କ ସ୍ୱାମୀଙ୍କୁ ସାର୍ ମୁଁ ମାରିଛି। ଏମିତି ଭୁଲ ଆମ ଜୀବନରେ କେବେ କରିବିନି ସାର୍।
କରିବୁନି। ଡୋଲୁ ଡଗରିଆ, ଚୁପ୍ ଚାପ ଯାଇ ଗାଡ଼ିରେ ବସ, ନହେଲେ ଶଳାକୁ ସିଧା ଏନକାଉଣ୍ଟର କରିଦେବି।
ମ୍ୟାଡ଼ାମ, ଏଇ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ ଜୀବନରେ ଏଭଳିଆ କେବେ ଭୁଲ କରିବିନି।
ଆପଣ ଏଇଟାକୁ ଗୁଳି ମାରି ଦିଅନ୍ତୁ। ଏମିତି ପାପି ବଞ୍ଚି ରହିଲେ ଧରିତ୍ରୀଟା କଳୁଷିତ ହେଇଯିବ। ତା ନହେଲେ ସେ ବନ୍ଧୁକଟା ମତେ ଦିଅନ୍ତୁ ସାର୍, ଏଇଟାକୁ ମୁଁ ଗୁଳି ମାରିଦେବି। ଇଏ ମୋ ସ୍ୱାମୀଙ୍କୁ ମାରିଛି, ସେ ପ୍ରତିଶୋଧ ମୁଁ ମୋ ନିଜ ହାତରେ ନେବି। ଦିଅନ୍ତୁ ସାର୍, ସେ ବନ୍ଧୁକଟା ମତେ ଦିଅନ୍ତୁ, ଦିଅନ୍ତୁ ସାର୍।
ମାରିପାରିବେ ଯଦି ନିଅନ୍ତୁ, ଆଉ କଣ କରିବା?
ଦିଅନ୍ତୁ।
ଏ ଇନ୍ସପେକ୍ଟର, ଏଇ ତୋ ମୁଣ୍ଡ କଣ ଖରାପ ହେଇଗଲା ନା? ଆରେ ସିଏ କଣ ମତେ ଏଇ ଥର ଆଉ ମୋ ଜୀବନରେ ଏଭଳିଆ ଭୁଲ
ହେଇଯିବ। ଭଲରେ ଭଲରେ, ଦି ହାତ ଦି ହାତ ଯା। ଶଳା, ତୋର କେତେ ସାହସ! ଏଇ ମାରୁଥିଲୁ ବେ ଶଳା।
ତୁ ମୋ ସ୍ୱାମୀକୁ ମାରିଛୁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ହଁ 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 ହଁ। ସାର୍, ସାର୍, ଏଥିରେ
ଶଳା ବୁଲେଟ ଲୋଡ କରିବାକୁ ଭୁଲି ଯାଇଛି। ଆଉ ଏ ଶଳା ଭାଗ୍ୟ ଭଲଟା ବଞ୍ଚିଗଲା ରେ।
ସାର୍, ସାର୍, ତାକୁ ଆପଣ ଆରେଷ୍ଟ କରନ୍ତୁ ସାର୍, ନହେଲେ ସେ ଖସିଯିବ ସାର୍। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ଏତେ ବଡ଼ ପାଟି, କୁଆଡ଼େ ଯିବା?
ଇନ୍ସପେକ୍ଟର ବବନ ଆଗରୁ ସେ କେତେ ବାଟ ଖସିକି ଯିବ। ଆଜି ନହେଲେ କାଲି ସେ ମୋ ହାତରେ ନିଶ୍ଚୟ ଧରା ଦବ। ହେଲେ ମ୍ୟାଡ଼ାମ, ଆଜି ଯେଉଁ ସୁଯୋଗଟା ଆସିଛି, ହୁଏତ ସେକେଣ୍ଡ ଟାଇମ୍ ଆଉ ଆସି ନପାରେ।
ମାନେ?
ସୁନସାନ ଜଙ୍ଗଲ, ଦୂର ଦୂର ଯାଏ କେହି ବି ନାହାନ୍ତି। ତମକୁ ଦେଖିବା ଲୋକ ଆମେ ମାତ୍ର ଦି ଜଣ। ତମେ ଆମକୁ ଦେଖୁଛ ଆଉ ଆମେ ତମକୁ। ଅନ୍ଧେରୀ ରାତ ମେଁ ସୁନସାନ।